Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆମେ ସାଧାରଣତଃ ଯେତେବେଳେ ଟ୍ରାଇପ୍ଲାଏ କଡ଼େଇ ଆଣିଥାଉ, ଆମେ ଜାଣିନଥାଉ ତାକୁ କିପରି ସିଜନିଂ କରାଯାଏ। ଆଉ ଯେତେବେଳେ ଆମେ ଲୁହା କଡ଼େଇ ଆଣିଥାଉ କିମ୍ବା ଲୁହାର କିଛି ଜିନିଷ ଆଣିଥାଉ, ତାକୁ ଆମେ ପ୍ରପର୍ ଭାବରେ ସିଜନିଂ କରିଥାଉ। ଆଉ ସମସ୍ତେ ଭାବନ୍ତି ଯେ କେବଳ ଲୁହା ଜିନିଷଟା ହିଁ ସିଜନିଂ କରାଯାଏ, କିନ୍ତୁ ସେମିତି ନୁହଁ। ଆମର ଷ୍ଟେନଲେସ୍ ଷ୍ଟିଲ୍ ବି ବହୁତ ବଢ଼ିଆ ଭାବରେ ସିଜନିଂ କରାଯାଏ, ଯାହାଦ୍ୱାରା କି ଆମର ଷ୍ଟେନଲେସ୍ ଷ୍ଟିଲ୍ଟା ବହୁତ ସମୟ ଚାଲିଥାଏ, ଖରାପ ହେଇନଥାଏ ଆଉ ପୁରା ନନଷ୍ଟିକ୍ ଭଳିଆ ବିହେଭ୍ କରିଥାଏ। ଆପଣ ଯାହା ବି ରୋଷେଇ କରନ୍ତୁ, କେବେ ବି ତଳେ ଚିପକି ନଥାଏ ଆଉ ବହୁତ ବଢ଼ିଆ ରହିଥାଏ। ଆଉ ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ଷ୍ଟେନଲେସ୍ ଷ୍ଟିଲ୍କୁ ଆପଣ କିପରି, ମାନେ ଷ୍ଟେନଲେସ୍ ଷ୍ଟିଲ୍ର ଯେକୌଣସି ଜିନିଷ ହଉ, ତସଲା ହଉ, କଡ଼େଇ ହଉ, ଆପଣ ପ୍ୟାନ୍ ହଉ, ଯାହା ବି ନେଉଛନ୍ତି, ତାକୁ କିପରି ସିଜନିଂ କରିପାରିବେ। ଆଉ ଏଇ କଡ଼େଇଟା ମୋର ବ୍ୟବହାର କରିବା ବର୍ଷେରୁ ଦେଢ଼ ବର୍ଷ ହେଇଗଲାଣି। ଆଉ କିନ୍ତୁ ଆକୁ ତ ମୁଁ ମାନେ ପ୍ରପର୍ ଭାବେ ସିଜନିଂ କରିଥିଲି, କିନ୍ତୁ ମୁଁ ଏଇ ଭିଡ଼ିଓରେ ବାସ୍ ଆପଣଙ୍କୁ ଦେଖେଇବା ପାଇଁ କେମିତି ଆପଣ ସିଜନିଂ କରିପାରିବେ ଯଦି ଆପଣ ନୂଆ ନେଉଛନ୍ତି, ମୁଁ ସେଇଟା ଆଜି ଆପଣଙ୍କୁ କରିକି ଦେଖେଇବି। ତ ଏଠି ମୁଁ ପ୍ରଥମେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ନେଇଛି। ଆକୁ ଆମେ ପ୍ରଥମେ ଭଲ ଭାବରେ ହିଟ୍ ହେବାକୁ ଦେବା। ଯେତେବେଳେ ଆପଣ ନୂଆ କଡ଼େଇ କିଣିକି ଆଣୁଛନ୍ତି, ପ୍ରଥମେ ଏମିତି ଗୋଟେ ଷ୍ଟିକର ଲାଗିଥାଏ ମଝିରେ କିମ୍ବା ସାଇଡ଼୍ରେ କେଉଁଠି ବି ଲାଗିଥିବ, ତାକୁ ଆପଣ ଏମିତି ହିଟ୍ କରିକି ଛଡ଼େଇ ପାରିବେ, ଇଜିଲି ଛାଡ଼ି ଯାଇଥାଏ। ଆଉ ଆପଣ ଯଦି ସେମିତି ଛଡ଼େଇବେ, କ'ଣ ହୁଏ ନା, ତାର ଅଠାର ଦାଗଟା ରହିଯାଇଥାଏ। ତେଣୁକରି ଆପଣ ପ୍ରଥମେ ଟିକେ ହିଟ୍ କରିଦିଅନ୍ତୁ, ତ ତାର ସେ ଯେଉଁ ଷ୍ଟିକରଟା ଛାଡ଼ି ଯାଇଥାଏ। ତାପରେ ଆପଣ ଆକୁ ଭଲ ଭାବରେ ହିଟ୍ ହେବାକୁ ଦେବେ। ହିଟ୍ ହେଇସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ମୁଁ ପାଣି ଦେଉଛି। ଆଉ ଯେତିକି ବଡ଼ କଡ଼େଇ ହେଇଥିବ, ଆପଣ ସେତିକି ପାଣି ନେଇଯିବେ। ଆଉ ଏଇଟା ମୋର 2 ଲିଟର କଡ଼େଇ ଅଛି, ତ ମୁଁ ଏଇଠି ପାଖାପାଖି ଦେଢ଼ ଲିଟର ପାଣି ନେବି, କାରଣ ପୁରା ଫୁଲ୍ କଲେ ବି ଆମେ ହ୍ୟାଣ୍ଡେଲ୍ କରିପାରିବାନି, ଯେତେବେଳେ ଓହ୍ଲେଇକି ନେବା ଢାଳିଯିବାର ଚାନ୍ସ ରହେ। ତେଣୁକରି ଏଠି ଦେଢ଼ ଲିଟର ପାଣିକୁ ଆମେ ପୁରା ଭଲ ଭାବରେ ଫୁଟିବାକୁ ଦେବା। ଆଉ ଏଠି ମୁଁ ଦେଢ଼ ଲିଟର ପାଣି ଯେଉଁ ଫୁଟଉଛି, ଏଇଟା ବି ମୋର କାମରେ ଲାଗିଯିବ, କାରଣ ମୋର ଗରମ ପାଣି ଦରକାର ଥିଲା, ତ ସେଥିପାଇଁ ବି ଫୁଟି ବି ଯିବ ଆଉ ଆପଣଙ୍କ ପାଇଁ ଭିଡ଼ିଓ ବି ହେଇଯିବ। ଆଉ ଏଇ ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ମୁଁ ଆପଣଙ୍କୁ ସେୟାର କରିଥିଲି, ଆପଣଙ୍କର ଯଦି ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇ ପୋଡ଼ିଯାଏ, କୌଣସି କାରଣବଶତଃ ଯଦି ଆପଣଙ୍କର କଡ଼େଇ ପୋଡ଼ି ଯାଉଛି, ତାହେଲେ ଆପଣ ତାକୁ କିପରି ଅତି ସହଜରେ ସଫା କରିପାରିବେ, ସେ ଭିଡ଼ିଓରେ ମୁଁ ଦେଖେଇଛି। ଯଦି ଆପଣଙ୍କ ପାଇଁ ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇ ଅଛି ଆଉ କେବେ ହଠାତ୍ ଏମିତି ପୋଡ଼ି ଯାଉଛି କୌଣସି ଜିନିଷ ଆପଣ ରୋଷେଇ କଲା ଭିତରେ, ତାହେଲେ ଆପଣ ସେଇଭଳି ଉପାୟରେ ତାକୁ ସଫା କରିପାରିବେ। ତ ଏବେ ଆମେ ପାଣିକୁ ବହୁତ ଭଲ ଭାବରେ ଫୁଟିବାକୁ ଦେବା, ତାପରେ ଷ୍ଟେପ୍ଟା ମୁଁ ଆପଣଙ୍କୁ ଆଗକୁ କହିବି। ତାହେଲେ ଦେଖନ୍ତୁ, ଏଇଠି ପାଣି ମୋର ବହୁତ ବଢ଼ିଆ ଭାବରେ ଫୁଟି ଯାଇଛି। ଆପଣ ଯେତେବେଳେ ନୂଆ କଡ଼େଇ ଆଣୁଛନ୍ତି, ଆପଣ ପ୍ରଥମେ ତାକୁ ଧୋଇକି ତାପରେ ଆପଣ ଏମିତି ଗରମ ପାଣି କରିପାରିବେ, ନହେଲେ ଆପଣ ଡାଇରେକ୍ଟ ଏମିତି ଯେଉଁ ଷ୍ଟିକର ଛଡ଼େଇକି ଏମିତି ଡାଇରେକ୍ଟ ଗରମ ପାଣି କରିପାରିବେ। ତାପରେ କ'ଣ କରିବେ, ଏଇ ପାଣିଟାକୁ ଆପଣ କାଢ଼ି ନେବେ। କାଢ଼ି ନେଇକି ତାପରେ ଟିକେ ଉଷୁମ ପାଣିରେ ଆପଣ ଟିକେ ଲିକ୍ୱିଡ଼ ସର୍ଫ ଦେଇକି ଭଲ ଭାବରେ କଡ଼େଇକୁ ସଫା କରିନେବେ। ତ ଏବେ ମୁଁ ପାଣିଟାକୁ କାଢ଼ି ଦେଉଛି, ତ ନେକ୍ସଟ ଷ୍ଟେପ୍ଟା ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବେ। ପ୍ରଥମେ ପାଣିକୁ କାଢ଼ି ନିଅନ୍ତୁ, ତାପରେ ଆପଣ ତାକୁ ଭଲ ଭାବରେ ସଫା କରିକି ନେଇ ଆସନ୍ତୁ। ତାପରେ ଆପଣ ଯେକୌଣସି ତେଲ ଖାଉଛନ୍ତି, ରିଫାଇନ୍ ତେଲ ହେଉ, କୋକୋନଟ୍ ଅଏଲ୍ ହେଉ କିମ୍ବା ଆପଣ ମଷ୍ଟାର୍ଡ଼ ଅଏଲ୍ ବି ଏଠି ଦେଇପାରିବେ। ତ ଏଠି ମୁଁ ମଷ୍ଟାର୍ଡ଼ ଅଏଲ୍ ଟିକେ ନାକୁ ଦେଉଛି। ତ ଭଲ ଭାବରେ କଡ଼େଇକୁ ହିଟ୍ ହେବାକୁ ଦେବା। ଆଉ ଆମର ଲୁହା କଡ଼େଇରେ ବହୁତ ସାରା ଷ୍ଟେପ୍ ଥାଏ, ଯେମିତିକି ସିଜନିଂ ବେଳେ ଆମେ ବହୁତ ସାରା ଜିନିଷ କରିବାକୁ ଆମକୁ ପଡ଼ିଥାଏ, ବଟ୍ ଷ୍ଟିଲ୍ କଡ଼େଇରେ ବେଶୀ ଆମର ତାମଝାମ ନଥାଏ, ମାତ୍ର ଦୁଇଟି ଷ୍ଟେପ୍ରେ ଆପଣଙ୍କର କଡ଼େଇ ସିଜନ୍ ହେଇଯାଇଥାଏ। ତ ଏଇଠି ଆମର ବହୁତ ଭଲ ଭାବରେ ତେଲଟା ଉଷୁମ ହେଇ ଆସିଲାଣି। ତ ଏଇ ସମୟରେ ହିଁ ଆପଣ ଗୋଟେ କାମ କରିବେ, ଏଇ ଯେଉଁ ତେଲ ଅଛି, ଆପଣ ଗୋଟେ ଏମିତି ନ୍ୟାପକିନ୍ରେ ତେଲଟାକୁ କଡ଼େଇର ଚାରିଆଡ଼େ ସ୍ପ୍ରେଡ୍ କରିନେବେ। ତ ଏଇଭଳି ଭାବେ ଆପଣ ଚାରିଆଡ଼େ ତେଲକୁ ଲଗେଇ ନିଅନ୍ତୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ ହିଟ୍ କରିନିଅନ୍ତୁ। ତାପରେ ଆପଣଙ୍କର କଡ଼େଇ ସିଜନିଂ ହେଇଯିବ। ତାପରେ ଆପଣ ଆକୁ ୱାଶ୍ କରିକି ଆପଣ ଯେକୌଣସି ଜିନିଷ ବନେଇ ପାରିବେ। ତ ଆଜି ଅତି ସହଜ ଉପାୟରେ ମୁଁ ଆପଣଙ୍କୁ ଦେଖେଇଲି ଆପଣ କିପରି ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇକୁ ସିଜନିଂ କରିପାରିବେ। ଆପଣ ଏଇ ଉପାୟରେ ନର୍ମାଲ ଯେଉଁ ଆମର ଷ୍ଟିଲ୍ କଡ଼େଇ ଆସୁଛି, ତାକୁ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏଇଭଳି ସିଜନିଂ କରିବା ଦ୍ୱାରା ଆପଣଙ୍କର କଡ଼େଇର ସେଲ୍ଫ ଲାଇଫ୍ ବହୁତ ବଢ଼ିଯାଇଥାଏ ଆଉ ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ଥାଏ, ସେଇଟା କେବେ ଖରାପ ହେଇନଥାଏ। ଆଉ ଯେତେବେଳେ ଆପଣ ଯାହା ରୋଷେଇ କରନ୍ତୁ, ଆପଣଙ୍କର ଜମା ବି ଚିପକେ ନାହିଁ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ସିଜନିଂ କରିବାର। ତ ଆପଣ ନିହାତି ଭାବେ ଯଦି କିଣିକି ଆଣୁଛନ୍ତି ଷ୍ଟେନଲେସ୍ ଷ୍ଟିଲ୍ର କିଛି ବି ଜିନିଷ, ଆପଣ ଏଇଭଳି ଭାବେ ସିଜନିଂ କରନ୍ତୁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଯେଉଁମାନେ ଖାଇବାକୁ ଭଲ ପାଆନ୍ତି, ସେମାନେ ନିହାତି ଭାବେ କୁକିଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ, ଯାର ନାଁ ହେଉଛି ଓଡ଼ିଆ ବୋହୂ ରୋଷେଇ। ଆଉ ସେଥିରେ ମୁଁ ଏଇ କଡ଼େଇରେ ବହୁତ ସାରା ରେସିପି ବନେଇକି ଦେଖାଏ, ତ ନିହାତି ଭାବେ ତାକୁ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।